ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଦେଖିବା ସରକାରୀ ଚାକିରିଆ ସାବଧାନ। ତ ସେଠି ଯେଉଁ ଆସିଛି, ସରକାରଙ୍କ ତରଫରୁ କଠୋର ନିର୍ଦ୍ଦେଶ ଆସିଛି ଏବଂ ଏଇଟା ବାଧ୍ୟତାମୂଳକ ମଧ୍ୟ। ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସରକାରୀ ନିର୍ଦ୍ଦେଶ। ତ ସେ ନିର୍ଦ୍ଦେଶରେ କ'ଣ ଅଛି, ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of Odisha SC/ST Development and M&BCW Department ତରଫରୁ ଯେଉଁଟା ଓଡ଼ିଶା ସରକାରଙ୍କର ଗୋଟେ ଚିଠି 18 ଡିସେମ୍ବର 2024, ଏଇ 18 ତାରିଖ ଆସିଥିଲା, ଯେଉଁଟାକି ଚିଠି ନମ୍ବର ଦେଖନ୍ତୁ 26623 ପଡ଼ିଛି। ତ ଅଛି SSD ପଡ଼ିଛି ଭୁବନେଶ୍ୱର। ତ ଦେଖିବା ଏଠି କ'ଣ ଅଛି। ଟୁକୁ ବାରିକ ଯିଏ ଅଛନ୍ତି ଜଏଣ୍ଟ ଡାଇରେକ୍ଟର, ତାଙ୍କ ପାଖରୁ ଆସିଛି। ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖକୁ ଚିଠିଟି ଆସିଛି। ଏଠି ଲେଖା ହେଇଛି, "Installation of biometric device in all SSD school and higher secondary school" ଯେଉଁଗୁଡ଼ାକ ଅଛି SSD department ଅଣ୍ଡରରେ, ତ ତାଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍କୁଲରେ ଲାଗୁ ହେବ, ମୁଁ ସେଇଟାକୁ ଦେଖେଇବି। ତ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। "In inviting a reference to the subject cited above, I am directed to say that the SC/ST Development Department and M&BCW Department have decided for installation of biometric devices in all SSD school." ଏଠି କ୍ଲିଅରଲି ଲେଖା ହେଇଛି, ଆପଣ ଦେଖନ୍ତୁ, ଅଲ୍ SSD school ଯେଉଁଟା ଅଛି ଆଉ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ଅଛି, to ensure attendance of both teaching ଆଉ ନନ୍ ଟିଚିଂ ଷ୍ଟାଫ୍। ତାହେଲେ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏଟା ଲାଗୁ ହେବ, so as to strengthen the effective function of the school and hostel. ତ ଏଠି କ୍ଲିଅରଲି କୁହାଯାଇଛି କି ଯେତେ ଜଣ ଶିକ୍ଷକ କର୍ମଚାରୀ ଅଛନ୍ତି ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ଅନ୍ୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ଲାଗୁ କରାଯିବ, ଯାହାଦ୍ୱାରା କି ସରକାର ଚିନ୍ତା କରୁଛନ୍ତି ଷ୍ଟ୍ରେନ୍ଥେନ୍ ଦ ଇଫେକ୍ଟିଭ୍ ଫଙ୍କସନ୍ ହେବ of the school and hostel. ଯେଉଁ ହଷ୍ଟେଲ ଗୁଡ଼ାକ ଅଛି ଏବଂ ସ୍କୁଲ ଅଛି, ତାଙ୍କର କେମିତି ଇଫେକ୍ଟିଭ୍ ଫଙ୍କସନ୍ ହେଇପାରିବ, ସେଥିପାଇଁ fund release under amenity head of account can be utilized for procurement and installment of biometric devices by the following the relevant government guideline. ଯେଉଁ ଅଛି, ଗାଇଡ଼ଲାଇନ୍ ଫଲୋ କରି ବାୟୋମେଟ୍ରିକ୍ ଡିଭାଇସେସ୍ ପ୍ରକ୍ୟୁରମେଣ୍ଟ କରାଯିବ, issue from time to time. ଏବଂ ତା ସହିତ କୁହାଯାଇଛି, you are therefore requested to ensure, ଏଠି ରିକ୍ୱେଷ୍ଟ ମଧ୍ୟ କରାଯାଇଛି, to ensure installation of biometric devices in all the schools as mentioned above, writing 2 months from the date of issue of this letter and submit compliance to this department. ତାହେଲେ 2 ମାସ ଭିତରେ କ'ଣ ପଦକ୍ଷେପ ନିଆଯାଇଛି, ତା ବିଷୟରେ ଏ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, "Yours faithfully, Joint Director. Copy forward to all Collector, PA, ITDA for information and necessary action." ତା ସହିତ ଏଠି କପି ଫରୱାର୍ଡ଼ କରାଯାଇଛି to HSMC Adivasi Exhibition Ground, Bhubaneswar, information action and follow up action. ଏଠି ଜଏଣ୍ଟ ଡାଇରେକ୍ଟରଙ୍କର ମଧ୍ୟ ସିଗ୍ନେଚର ଅଛି। ତ ସେହିପରି ଭାବରେ ଯଦି ଦେଖିବା, ଏଠି ଦେଖନ୍ତୁ, ସମସ୍ତ TRW ଆଉ SSD ଯେଉଁ ହାଇସ୍କୁଲ ଗୁଡ଼ା ଅଛି ରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ଲାଗୁ ହେବା ପାଇଁ ଚିଠି ହୋଇଛି। ଖୁବ୍ ଶୀଘ୍ର SME ଅଧୀନସ୍ଥ ଯେଉଁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏଗୁଡ଼ାକ ଲାଗୁ ହେବ ଏବଂ ସରକାରୀ ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି। ଚିଠି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତାହେଲେ ସରକାରୀ ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ସରକାର ବର୍ତ୍ତମାନ କେମିତି ଇଫେକ୍ଟିଭଲି ଫଙ୍କସନ୍ କରିବେ ସମସ୍ତ ସ୍କୁଲକୁ ଏବଂ କେମିତି ସମସ୍ତ ଶିକ୍ଷକ ଠିକ୍ ସମୟରେ ଆସିବେ ଏବଂ ଉପସ୍ଥିତ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଅଫିସ ମାନଙ୍କରେ ମଧ୍ୟ ଲାଗୁ କରାଯିବ। କାହିଁକିନା ସରକାର ଚାହୁଁନାହାନ୍ତି ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉ ଏବଂ ସମସ୍ତ ସରକାରୀ ଅଫିସରେ ଧୀରେ ଧୀରେ ଲାଗୁ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍କୁଲ ଅଛି, ତା ସହିତ ଯେଉଁ SME department, ଗଣଶିକ୍ଷା ବିଭାଗ ଅଧୀନରେ ସେ ସ୍କୁଲ ଗୁଡ଼ାରେ ମଧ୍ୟ ଲାଗୁ ହେବ। ତ ଏଠି ମଧ୍ୟ କ୍ଲିଅରଲି କୁହାଯାଇଛି, ଯେଉଁ ଡିଭାଇସ୍ ସବୁ ଲାଗିବ, 2 ମାସ ଭିତରେ ଲାଗୁ କରାଯିବ, ଲାଗୁ ହେବ ଏବଂ ସେଥିପାଇଁ ମଧ୍ୟ ଗୋଟେ ଚିଠି କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ଚିଠି। କେଉଁମାନଙ୍କ ପାଇଁ ଲାଗିବ ନା ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ, ଯାହାଦ୍ୱାରା କି ଶିକ୍ଷକମାନେ ପଙ୍କ୍ଚୁଆଲିଟି ହେବେ ଏବଂ ଠିକ୍ ସମୟରେ ଆସିବେ, ଯାଇପାରିବେ। ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ତ ସେହିପରି ଭାବରେ ଯଦି ଦେଖିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା।
ଆଜିର ଯଦି ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।